ବାଲିକୁଦା ବସଷ୍ଟାଣ୍ଡ ଆମେ ଦେଖିଛୁ ଆଜି, ଭଲ ଅଟଲ ବସଷ୍ଟାଣ୍ଡ ତିଆରି ହେଇଛି और ବହୁତ ଜଲ୍ଦି ଏଟା ଅପରେସନାଲ କରାଯିବ। ସବୁ ବସ୍ ଯିବା ଆସିବା କରିବ, ସବୁ ସୁବିଧା ଏଠି ସମସ୍ତ ଲୋକକୁ ଦିଆଯିବ। ଗୋଟେ ଭଲ ଜାଗାଟା ଆଇଡେଣ୍ଟିଫାଇ ହେଇକରି ଏଇ ପ୍ରୋଜେକ୍ଟଟା ହେଇଛି। ଭଲ ସୁନ୍ଦର ଭାବରେ ଏଇଟାକୁ ଆମେ ଦେଖିଥିବେ, ବହୁତ ସୁନ୍ଦର ଭାବରେ ଏଇ ପ୍ରୋଜେକ୍ଟଟା ହେଇଛି। ମୁଁ ଭାବୁଛି ଲୋକମାନଙ୍କ ବହୁତ ସୁବିଧା ମିଳିବ। और ଏଠି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ ବି ଗୋଟେ କ୍ୟାଫେଟା ଦିଆହେଇଛି, ସେମାନେ ରନ୍ କରିବେ। ପ୍ଲସ୍ ଡ୍ରାଇଭର ମାନଙ୍କ ରେଷ୍ଟ ସେଡ୍, ସୋଲାର ସିଷ୍ଟମ। ଆମର ସୋଲାର ଚାର୍ଜିଂ ଷ୍ଟେସନ ନାହିଁ, ସୋଲାର ଇଏ କରିବୁ ଆମେ, ସୋଲାର ପ୍ୟାନେଲ ବସାଇବୁ। ଇଭି ଚାର୍ଜିଂ ଷ୍ଟେସନ ଏଠି ଅଛି। ମାନେ ଯାହା ଆଜିକାଲି ଯାହା ଯାହା ଲେଟେଷ୍ଟ ସୁବିଧା ଦରକାର, ସେସବୁ ସୁବିଧା ଏଠି କରାହେଉଛି और ବହୁତ ଜଲ୍ଦି ଏଟାକୁ ଅପରେସନାଲ କରାଯିବ।
କେବେ ସାର୍ ଲୋକାର୍ପଣ କରାଯିବ ଏଇଟା?
ଲୋକାର୍ପଣ ତ ଯେତେବେଳେ ହେବ ହେବ, କିନ୍ତୁ ଗୋଟେ ଏହାର ଅପରେସନାଲ ଆରମ୍ଭ କରିବା, ସୋ that ଆମେ ଦେଖିଥିବା କି କ'ଣ କ'ଣ ଅର ଦରକାର, କେମିତି ଏଟାକୁ ଅର ସୁବିଧା କରିବା, ସେ ଦେଖିବା ପାଇଁ ଆମେ ଏଟାକୁ ଶୀଘ୍ର କାମ ଆରମ୍ଭ କରିବୁ।
ଜଗତସିଂହପୁର ହେଡକ୍ୱାର୍ଟରରେ ଯୋଉ ବସଷ୍ଟାଣ୍ଡ ହେଇଛି, କାମ ସରିଥିଲେ ମଧ୍ୟ ହ୍ୟାଣ୍ଡଓଭର?
ନାଇଁ, ସେଇଟା ହ୍ୟାଣ୍ଡ ଓଭର ହେଇନି। ଆମେ ଆଜି ମିଟିଂରେ କଥାବାର୍ତ୍ତା ହେବୁ, କ'ଣ ଅସୁବିଧା ଅଛି, ସେଇ ହିସାବରେ ଆମେ
କାମ ସବୁ ସରି
ସାର୍, କାମ ତ ସରିଲାଣି, କେବଳ ସାର୍ ସଫାସଫି ଯାହା ବାକି ଅଛି ସାର୍, ଯେଉଁଟାକି ଆମେ ସିଏମ୍ଙ୍କର, ଅନରେବୁଲ୍ ସିଏମ୍ଙ୍କର ଇନାଗୁରେସନ୍ ପାଇଁ ୱେଟ୍ କରିଥିଲୁ। କିନ୍ତୁ ସାର୍ ତ ଆଜି କହିଦେଇ ଗଲେ ଏଟାକୁ ଆଗ ଫଙ୍କସନାଲ୍ କରିଦେବା, ଇନାଗୁରେସନ୍ ଯେତେବେଳେ ହେବ। ତେଣୁ ଏବେ ଆମେ 3 ଟୁ 4 ଡେଜ୍ ଭିତରେ ଏଟାକୁ କ୍ଲିନ୍ କରିକି ହ୍ୟାଣ୍ଡ ଓଭର କରିଦେବୁ।
କଣ କଣ ସାର୍ ସୁବିଧା ଅଛି ଏଠି ସବୁ
ଏଠି ଆପଣଙ୍କର ଟର୍ମିନାଲ ବିଲ୍ଡିଂ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି, ୱାସିଂ ପ୍ଲାଟଫର୍ମ ଅଛି, ଷ୍ଟୋର ଅଛି, ଡ୍ରାଇଭର ରେଷ୍ଟ ଅଛି, ଏତିକି ଅଛି, ପ୍ଲସ୍ ଏରିଆ।
କେତେ ଟଙ୍କା ପ୍ରୋଜେକ୍ଟ ଏଇଟା?
ଏ ପ୍ରୋଜେକ୍ଟ 9 କୋଟି 44। ନାଇଁ, ଫଳକ ଏବେ ଲାଗେ ସେ କେବଳ ଯେଉଁ ଗୁଡ଼େ ଜାଗାରେ କ'ଣ ହେଉଛି କି, ଫଳକଟା ଆମେ ଇନାଗୁରେସନର ଜଷ୍ଟ ପୂର୍ବରୁ ଲଗାଉଛୁ। ଫଳକ ଆମେ ଲେଖିଦେଇଛୁ, ଲଗେଇଦେବୁ ଏବେ।
ଗଭର୍ଣ୍ଣମେଣ୍ଟର ନିୟମ କହୁଛି ଯେ କାମ
ନାଇଁ, କାମ ଆରମ୍ଭରୁ ଲଗା ହେଇଥିଲା। ସେ ଯେଉଁଟା କାମ ହେବ ପ୍ରୋଜେକ୍ଟର ଲିଷ୍ଟଟା ଲଗା ହେଇଥିଲା, ସରିଗଲାଣି ତ ତାକୁ ଗୋଟି ହେଇଯାଇଛି। 9 କୋଟି 44। ନାଇଁ, ସେଇଟା ହେଉଛି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ 9 କୋଟି 44। ତାର ତ ଆପଣ ଯେଉଁ 6 କୋଟି କେତେ ହେଉଛି, ଏକ୍ସକ୍ଲୁଡ଼ିଂ ଜିଏସ୍ଟି ଆଣ୍ଡ ସୁପରଭିଜନ। ଆପଣ 18% ଜିଏସ୍ଟି ରହୁଛି, ସୁପରଭିଜନ 8% ରହୁଛି, କଣ୍ଟିଜେନ୍ସି 1% ରହୁଛି, ସେସ୍ 1%, ତାକୁ କାଟିକି ସେ ଯେଉଁଟା କହୁଛନ୍ତି। ଆଜ୍ଞା, ସାର୍ ତ କହିକି ଗଲେ ଏବେ ଡିଷ୍ଟ୍ରିକ୍ଟ ଅଥରିଟି, ତଥାପି ମୋତେ ଲାଗୁଛି ଗୋଟେ ୱିକ୍ ଭିତରେ ଫଙ୍କସନ୍ କରିଦେବେ।